ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ବୌଦ୍ଧ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅନୁଷ୍ଠାନ ପରିଦର୍ଶନ, କାର୍ଯ୍ୟର ଅଗ୍ରଗତି ସମୀକ୍ଷା। ମାନ୍ୟବର କନ୍ଧମାଳ ଲୋକସଭା ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା ସହ ବିଭିନ୍ନ ଶିକ୍ଷାନୁଷ୍ଠାନ, କୃଷି ସେବା କେନ୍ଦ୍ର ଓ ସାମାଜିକ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗୁଣାତ୍ମକ ମାନ ବଜାୟ ରଖି ସମ୍ପୂର୍ଣ୍ଣ କରିବାକୁ ସେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦଙ୍କ ଏହି ଗସ୍ତ ସମୟରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ କହ୍ନାଇ ଚରଣ ଡାଙ୍ଗ, ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଯୁଗଳ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥଙ୍କ ସମେତ ବିଭିନ୍ନ ଜନପ୍ରତିନିଧି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଗସ୍ତର ପ୍ରାରମ୍ଭରେ ସାଂସଦ ବାଉଁଶୁଣୀଠାରେ ନିର୍ମାଣାଧୀନ ବାଉଁଶୁଣୀ ବୀରମହାରାଜପୁର ସେତୁ ନିର୍ମାଣସ୍ଥଳ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ସହ ମୁଖ୍ୟ ରାସ୍ତା ସହ ଏହାର ସଂଯୋଗୀକରଣ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବାକୁ ସେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାଂସଦ ବାଉଁଶୁଣୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସେ ତେଲିବନ୍ଧ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ଚନ୍ଦ୍ରପୁର ସାଗର ପରିଦର୍ଶନ କରିଥିଲେ। ଚନ୍ଦ୍ରପୁର ସାଗରର ପ୍ରାକୃତିକ ପରିବେଶ ଓ ବିଶାଳ ଜଳରାଶିକୁ ଦୃଷ୍ଟିରେ ରଖି ଏହାକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବା ପାଇଁ ସାଂସଦ ପରାମର୍ଶ ଦେଇଥିଲେ। ସେହିପରି ତେଲିବନ୍ଧରୁ ଚନ୍ଦ୍ରପୁର ରାସ୍ତା କାର୍ଯ୍ୟ ପରିଦର୍ଶନ କରି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମ୍ପୃକ୍ତ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜହ୍ନାପଙ୍କଠାରେ ସାଂସଦ ଏକ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିଥିଲେ। ପରେ ଖୁଣ୍ଟବନ୍ଧସ୍ଥିତ ପ୍ୟାକ୍ସ ପରିଦର୍ଶନ କରି ସ୍ଥାନୀୟ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ବିଭିନ୍ନ ସମସ୍ୟା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ବିଶେଷ କରି ଫାର୍ମର ରେଜିଷ୍ଟ୍ରି ପ୍ରକ୍ରିୟାରେ କୃଷକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସେମାନଙ୍କୁ ଆବଶ୍ୟକ ସମସ୍ତ ସହଯୋଗ ଓ ସହାୟତା ଯୋଗାଇ ଦେବାକୁ ସମ୍ପୃକ୍ତ କର୍ମଚାରୀମାନଙ୍କୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାଂସଦ ବୌଦ୍ଧ ଧଳପୁର ରାସ୍ତା ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ରାସ୍ତା ନିର୍ମାଣରେ ଗୁଣାତ୍ମକ ମାନ ସହ କୌଣସି ସାଲିସ ନକରି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ସେ ସମ୍ପୃକ୍ତ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ସାଂସଦ ବଡ଼ବନ୍ଧ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଅବସରରେ ସେ ଛାତ୍ରୀମାନଙ୍କ ସହ ଆତ୍ମୀୟତାର ସହ ଆଲୋଚନା କରି ସେମାନଙ୍କ ପାଠପଢ଼ା, ରହଣି, ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ସହ ସଂସ୍କାର ଓ ମୂଲ୍ୟବୋଧ ପ୍ରଦାନ କରି ଭବିଷ୍ୟତରେ ସୁନାଗରିକ ଭାବେ ଗଢ଼ି ତୋଳିବାକୁ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗସ୍ତର ଶେଷ ପର୍ଯ୍ୟାୟରେ ସାଂସଦ ବୀର ନରସିଂହପୁର ବାଳାଶ୍ରମ ପରିଦର୍ଶନ କରି ସେଠାରେ ରହୁଥିବା 44 ଜଣ ଅସହାୟ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଓ ଶିକ୍ଷା ଅନ୍ୟାନ୍ୟ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଆସନ୍ତା ଗଣେଶ ପୂଜା ଉପଲକ୍ଷେ ସାଂସଦ ସମସ୍ତ ଅନ୍ତେବାସୀଙ୍କୁ ନୂତନ ପୋଷାକ ବଣ୍ଟନ କରିଥିଲେ। ମନୋଯୋଗ ସହକାରେ ପାଠପଢ଼ି ଜୀବନରେ ସଫଳତା ହାସଲ କରିବା ସହ ଭବିଷ୍ୟତରେ ବୌଦ୍ଧ ଜିଲ୍ଲାର ନାମ ଗୌରବାନ୍ୱିତ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସାଂସଦଙ୍କ ସମଗ୍ର ପରିଦର୍ଶନ କାର୍ଯ୍ୟକ୍ରମ ସମୟରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ ବିଭାଗର ଅଧିକାରୀ, ବିଭାଗୀୟ ଯନ୍ତ୍ରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଇଏ ବାସ୍ତବରେ ସରକାରୀ ଯୋଜନା ଇଏ ଧରାତଳରେ ପହଞ୍ଚୁଛି ନା ନାହିଁ, ତଳେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଇଟା ଦାୟିତ୍ୱ ହେଉଛି ଜନପ୍ରତିନିଧି। ସେହି କ୍ରମରେ ଏ ଯେଉଁ ଦିନିକିଆ ଗସ୍ତ ହେଲା, ଏଥିରେ ଆମେ PWD ବିଭାଗର ରାସ୍ତା ହେଉ, କୋଅପରେଟିଭ୍ ଡିପାର୍ଟମେଣ୍ଟରେ ଫାର୍ମର୍ସ ରେଜିଷ୍ଟ୍ରେସନର କଥା ହେଉ ଏବଂ ବ୍ରିଜ୍ର କଥା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏବଂ TRW ଡିପାର୍ଟମେଣ୍ଟର ସ୍କୁଲର କଥା ହେଉ, ଯେଉଁଟାକି ରେସିଡେନ୍ସିଆଲ ସ୍କୁଲ ଆମେ ଗଲେ, ମୁଁ ଏଠି ବାଳାଶ୍ରମର କଥା, ଯେଉଁ କାର୍ଯ୍ୟ ଗୁଡ଼ିକ ସରକାର କରୁଛନ୍ତି।
ସେଗୁଡ଼ା ଠିକ୍ଠାକ୍ କାର୍ଯ୍ୟାନ୍ୱୟନ ହେଉଛି ନା ନାହିଁ, ଏଇଟା କାର୍ଯ୍ୟାନ୍ୱୟନ ପାଇଁ ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି ତାକୁ କାର୍ଯ୍ୟାନ୍ୱୟନ କରିବେ, କିନ୍ତୁ ବାସ୍ତବରେ ହେଉଛି ନା ନାହିଁ ତା'ର ରିଭ୍ୟୁ କରିବା ଦାୟିତ୍ୱଟା ହେଉଛି ଜନପ୍ରତିନିଧି। ତେଣୁ ଆଜି ଏକଦିନିଆ ଗସ୍ତରେ ଆମେ ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ସମୀକ୍ଷା କଲୁ, ଅଡ଼ିଟ୍ କଲୁ ଏବଂ ଯାହା ମୋର ଅନୁଭବ ଯେ ବହୁତ କାର୍ଯ୍ୟକ୍ରମ ତଳ ସ୍ତରରେ ଏ ସରକାରରେ ପହଞ୍ଚୁଛି, ଏଇଥିପାଇଁ ଯେ ମାନ୍ୟ ମୋହନ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଯେଉଁ କଥା ଟିକେ କହୁଛନ୍ତି ତା ଲୋକଙ୍କ ମନକୁ ଛୁଉଁଛି ଏବଂ ଯେଉଁଠି ଅସୁବିଧା ରହୁଛି ଲୋକମାନେ ଜାଗ୍ରତ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍।
ଆଜି ବଡ଼ବନ୍ଧ ବାଳାଶ୍ରମ ଗଲେ, ଏଠିକି ଆସିଲେ, ପିଲାଙ୍କ ସହିତ ଭାବ ବିନିମୟ ହେଲା, କ'ଣ ପିଲାମାନଙ୍କୁ ପରାମର୍ଶ?
ଭାରତ ଗଠନ କରିବା ପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2037 ମସିହା ସୁଦ୍ଧା ଗୋଟେ ବିକଶିତ ଆଉ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏଥିରେ ବୌଦ୍ଧରେ ଯେଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ରାସ୍ତାଠୁ ଆରମ୍ଭ କରିକି କୃଷକମାନଙ୍କଠୁ ଆରମ୍ଭ କରିକି ସ୍କୁଲ କଲେଜ ଆଉ ଖେଳ ପଡ଼ିଆଠୁ ଆରମ୍ଭ କରିକି ଡାକ୍ତରଖାନା ପର୍ଯ୍ୟନ୍ତ, ତ ନିଶ୍ଚିତ ଭାବରେ ଆମେ 2 ବର୍ଷରେ ହେଇଛି ଆମ ସରକାରକୁ ଆଉ ସ୍ୱାଧୀନତାର ପରେ ଆମେ ପ୍ରଥମ ଥର ସରକାରରେ ଆସିଛୁ, ତ ଅନେକ ଚ୍ୟାଲେଞ୍ଜ ଅଛି ଆମ ପାଇଁ। ତ ବିଭିନ୍ନ ଡିପାର୍ଟମେଣ୍ଟରେ ଷ୍ଟାଫ୍ ସର୍ଟେଜ୍ ସମସ୍ୟାଟା ବହୁତ ଅଛି, ତେଣୁ ସରକାର ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି। ଆଉ ଆଜି ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କର ଯେଉଁ ଜିଲ୍ଲା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜି ବୁଲିକି ଦେଖିଲୁ ଏବଂ ଶୁଭାରମ୍ଭ ବି କଲୁ। ଆଉ ଏଥିରୁ ଆମେ ଅନୁମାନ କଲୁ ଜିଲ୍ଲାର ଅଗ୍ରଗତି ଖୁବ୍ ଜଲ୍ଦି ଶୀଘ୍ର ଚାଲିଛି ଏବଂ ମୁଁ ଆଶା କରୁଛି ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବରେ ପୂରଣ ହେବ।
ଆଗାମୀ ଦିନରେ ଚାଷ କାର୍ଯ୍ୟ ଆସୁଛି, କିନ୍ତୁ ସାର
ଅଭାବ ନାହିଁ କିଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।